ଇଣ୍ଡିଆକୁ ନେଇ ମହାଭାରତ। ଦେଶ ଏକ ନା ଦୁଇଟି? ନାଁ ବଦଳାଇବାକୁ ନେଇ ଭାଗ ହୋଇଯିବ କି ପୂରା ଦେଶ? ସାରା ଦେଶରେ ଚର୍ଚ୍ଚା ଜୋର। ଇଣ୍ଡିଆ ବନାମ ଭାରତ। ବିଶେଷ କରି ଗୋଟିଏ ସମୁଦାୟକୁ ଭାରତ ନାଁ ପସନ୍ଦ ଆସୁଥିବା ବେଳେ ଆଉ ଗୋଟିଏ ସମୁଦାୟ ଏହା ପଛର ଯୁକ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଦେଶର ନାଁ ବଦଳାଇବାକୁ କେନ୍ଦ୍ର ସରକାର କ'ଣ କରୁଛନ୍ତି କି ଯୋଜନା? କୁହାଯାଉଛି, ଆସନ୍ତା ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ଆଣିପାରନ୍ତି ପ୍ରସ୍ତାବ। ଦେଶର ସମ୍ବିଧାନରେ ଇଣ୍ଡିଆର ନାଁ ଥିବାବେଳେ ଧାରା 1ରେ ଇଣ୍ଡିଆ ହିଁ ଭାରତ ବୋଲି କୁହାଯାଇଛି। ତାକୁ ମଧ୍ୟ ବଦଳାଯିବ କି ବୋଲି ପ୍ରଶ୍ନ ଉଠିଛି। ଯଦିଓ କେନ୍ଦ୍ର ସରକାର ଏନେଇ କୌଣସି ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି, ସେପଟେ ଏହି ଚର୍ଚ୍ଚାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ମୋଦି ସରକାରଙ୍କୁ କାହିଁକି ଦେଶର ନାଁ ଇଣ୍ଡିଆ ଲାଗୁଛି ଅଡୁଆ? ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ହେବା ପରେ ଡରି ଯାଇଛନ୍ତି କି ମୋଦି ସରକାର? ଦେଶର ନାଁ ବଦଳାଇଲେ ଦେଶର ଭବିଷ୍ୟତ ଉପରେ କ'ଣ ପଡ଼ିବ ପ୍ରଭାବ? କାହିଁକି ବଦଳିବ ଇଣ୍ଡିଆର ନାଁ? ନାଁ ବଦଳିଲେ ବଦଳିଯିବ କି ବିଶ୍ୱରେ ଦେଶର ପରିଚୟ? ବଦଳିବ କି ଆର୍ଥିକ ସ୍ଥିତି? ବଦଳିବ କି ଦେଶରେ ଥିବା କୁସଂସ୍କାର? ନା କେବଳ ଆତ୍ମସନ୍ତୋଷ ପାଇଁ ଦେଶର ନାଁ ବଦଳାଇବାକୁ ଚାଲିଛି ଯୋଜନା? ଇଣ୍ଡିଆର ନାଁ ବଦଳାଇ ଭାରତ ରଖିବାକୁ ଚାଲିଛି କସରତ। ବିଜେପି ନେତା ଲଗାତାର ମେଣ୍ଟ ନାଁକୁ ନେଇ ବିରୋଧୀକୁ ଟାର୍ଗେଟ କରୁଥିବା ବେଳେ ସମ୍ବିଧାନରୁ ଇଣ୍ଡିଆ ଶବ୍ଦ ହଟାଇବାକୁ ପୂର୍ବରୁ ବିଜେପି ସାଂସଦ ଦାବି କରିଛନ୍ତି। ଇଣ୍ଡିଆ ନାଁକୁ ନେଇ ବିଜେପି ଭିତରେ ରହିଥିବା ଡର ଭୟକୁ ସ୍ପଷ୍ଟ ଦର୍ଶାଉଛି। 2024 ନିର୍ବାଚନରେ ବିଜେପି କି ଘାରିଲାଣି କି ସାମ୍ରାଜ୍ୟ ଭୁଶୁଡ଼ିବାର ଭୟ? କଥାରେ ଅଛି, ଯିଏ ଯେତେ ଡରିବ ଭୟ ତାକୁ ସେତେ ଡରାଇବ। ଏହି ଉକ୍ତିକୁ ଆଉ ଯଥାର୍ଥ କରିଦେବନି ତ ବିଜେପି? ଏକଥା ଆମେ କହୁନାହୁଁ। ଇଣ୍ଟରନାଲ ସର୍ଭେ ରିପୋର୍ଟକୁ ଦେଖି କଂଗ୍ରେସ ଓ ଆରଜେଡି ବିଜେପିକୁ ଇଙ୍ଗିତ କରିଛନ୍ତି। ତେବେ ଦେଶର ନାଁ ବଦଳାଇଲେ ଏହା ସାର୍ବଜନୀନ କ୍ଷେତ୍ରରେ ମଧ୍ୟ ବଡ଼ ବିପ୍ଳବ ଆସିବ। ଦେଶ ସ୍ୱାଧୀନତା ହେବା ପରଠାରୁ ସବୁ କ୍ଷେତ୍ରରେ ଇଣ୍ଡିଆର ନାଁ ବ୍ୟବହାର ହେଉଥିବା ବେଳେ ଏହାକୁ ବଦଳାଇବା ଏତେ ବି ସହଜସାଧ୍ୟ ହେବ ନାହିଁ। ଇଣ୍ଟରନେଟ୍ ଡୋମେନରୁ ଆରମ୍ଭ କରି ସରକାରୀ ଯୋଜନା, ଶିକ୍ଷାନୁଷ୍ଠାନ, ସରକାରୀ ସଂସ୍ଥାରେ ବ୍ୟବହାର ହେଉଥିବା ଇଣ୍ଡିଆ ଶବ୍ଦକୁ ବଦଳାଇବାକୁ ପଡ଼ିବ। ପାସପୋର୍ଟରେ ଥିବା ରିପବ୍ଲିକ ଅଫ୍ ଇଣ୍ଡିଆର ନାମ ବଦଳାଇ ଭାରତ କରିବାକୁ ପଡ଼ିବ। ଇଣ୍ଡିଆର ସମ୍ବିଧାନକୁ ବଦଳାଇ ଭାରତର ସମ୍ବିଧାନ କରିବାକୁ ପଡ଼ିବ। ତେବେ ସବୁରି ମୂଳରେ ଜି-20 ଶିଖର ସମ୍ମିଳନୀ, ଯାହା ଇଣ୍ଡିଆ ବନାମ ଭାରତ ବିବାଦର ମୂଳଦୁଆ ପକାଇଛି। ସାମାନ୍ୟ ଏକ ନିମନ୍ତ୍ରଣ କାର୍ଡ ଯେ କେତେ ବଡ଼ ବିପ୍ଳବିକ ପରିବର୍ତ୍ତନ ଆଣିପାରେ, ତାର ବାସ୍ତବ ରୂପାୟନ ସାଜିଛି ଇଣ୍ଡିଆ ବନାମ ଭାରତ ଚର୍ଚ୍ଚା, ଯେଉଁଥିରେ ପ୍ରେସିଡେଣ୍ଟ ଅଫ୍ ଲେଖାଯିବା ବଦଳରେ ଲେଖି ଦିଆଗଲା ପ୍ରେସିଡେଣ୍ଟ ଅଫ୍ ଭାରତ। ରାଷ୍ଟ୍ରପତି ଭବନରେ ହେବାକୁ ଥିବା ନୈଶ ଭୋଜିର ଏହି ନିମନ୍ତ୍ରଣ ପତ୍ରକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ବାସ୍, ତା ପରଠୁ କୁହୁଳିବାରେ ଲାଗିଛି ବିରୋଧୀଙ୍କ ମଧ୍ୟରେ ଅସନ୍ତୋଷର ନିଆଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।